ନବୀନ ପଟ୍ଟନାୟକ ଏକ ଅପରାଜୟ ସ୍ୱର୍ଣ୍ଣାଭ ରାଜନୈତିକ ଯାତ୍ରାର ନାୟକ। ଏବେ ରାଷ୍ଟ୍ରନୀତିଜ୍ଞ ଭୂମିକାରେ ରାଜନୀତିର ସ୍ତରରୁ ଢେର ଉର୍ଦ୍ଧ୍ୱକୁ ଉଠି ମାଟିର ଝିଅ ପାଇଁ, ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଓଡିଶାର ଗୌରବକୁ ବଢାଇବା ପାଇଁ ସେ ଚଲାଇଛନ୍ତି ଚେଷ୍ଟା। ରାଇସିନା ହିଲରେ ଓଡ଼ିଆ ଝିଅ ବସନ୍ତୁ, ମହିଳା ସଶକ୍ତିକରଣର ମନ୍ତ୍ର ସବୁଆଡ଼େ ଶୁଭୁ, ଓଡ଼ିଶାର ପ୍ରତିଟି ଭୋଟ ଯେପରି ଦ୍ରୌପଦୀ ମୁର୍ମୁ ପାଇବେ, ନବୀନ ପଟ୍ଟନାୟକ ଚଳାଇଛନ୍ତି ଉଦ୍ୟମ।
ମାଟିର ଝିଅକୁ ଜିତାଇବାକୁ ଅଣ୍ଟା ଭିଡ଼ିଲା ବିଜେଡି। ଦଳମତ ନିର୍ବିଶେଷରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପୁଣି ଅପିଲ।
ସ୍ୱାଧୀନ ବିଧାୟକଙ୍କୁ ଭେଟିଛନ୍ତି, କଂଗ୍ରେସ ନେତାଙ୍କ ସହ ଆଲୋଚନା କରିଛନ୍ତି, ଆଉ ସେ ହାସଲ କରୁଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସମର୍ଥନ।
मुदुली बाबू, आप जाने श्रीमती द्रौपदी मुर्मू, आपको मालूम है वो राष्ट्रपति कैंडिडेट है। मैं खाली आपसे पूछने मांगता हूँ उनको सपोर्ट करने के।
ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଦ୍ରୌପଦୀ ମୁର୍ମୁଙ୍କୁ ସେ ସମର୍ଥନ କରିବେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଥିଲେ, ତେଣୁ ସେ ମଧ୍ୟ ସମର୍ଥନ ଜଣାଉଛନ୍ତି।
ଜିତୁଛନ୍ତି ସଭିଙ୍କ ମନ। ସେଥିପାଇଁ ତ 4.5 କୋଟି ଓଡ଼ିଆଙ୍କ ଅତି ପ୍ରିୟ ନବୀନ ପଟ୍ଟନାୟକ। ଏଥିପାଇଁ ସେ ବିରଳ, ଏଥିପାଇଁ ହିଁ ସେ ଅପରାଜୟ, ଏଥିପାଇଁ ହିଁ ସେ କୋଟି ହୃଦୟର ସ୍ପନ୍ଦନ।